ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ଆଜି ଆମେ ଗୋଟେ ନୂଆ ଜିନିଷ ବିଷୟରେ ଜାଣିବା। ଆମେ ଯେତେବେଳେ ପଇସା ୱିଡ୍ରଲ୍ କରିଥାଉ PF ଆକାଉଣ୍ଟରୁ, ତ ସେତେବେଳେ ଆମେ UAN ଭରିଥାଉ, OTP ଭରିଥାଉ, ଆଉ ଗୋଟେ ସିକ୍ୟୁରିଟି କ୍ୟାପଚା କୋଡ଼୍ ଆମେ ଭରିଥାଉ। ସିକ୍ୟୁରିଟି କ୍ୟାପଚା କୋଡ଼୍ ଆଜ୍ଞା, ଆମେ ରାସନ କାର୍ଡ଼ ଆପ୍ଲାଏ ବେଳେ ହଉ କିମ୍ବା ଆଧାର କାର୍ଡ଼ ହଉ, ଆଧାର କାର୍ଡ଼ରେ କିଛି କାମ କଲାବେଳେ, ଯେମିତି କରେକ୍ସନ୍, ଆଡ୍ରେସ୍ ଚେଞ୍ଜ, ବହୁତ କିଛି, ମାନେ ଆଡ୍ରେସ୍ ଚେଞ୍ଜ ହଉ କିମ୍ବା ତୁମର ଟାଇଟେଲ୍ ନେମ୍ ଚେଞ୍ଜ ହଉ, ଏମିତି ଆଧାର କାର୍ଡ଼ ମୋବାଇଲ ନମ୍ବର ଚେଞ୍ଜ ହଉ, ତ ଆମକୁ ସବୁ ଜାଗାରେ ଏବେ ଜରୁରୀ ସିକ୍ୟୁରିଟି କ୍ୟାପଚା କୋଡ଼୍ ଭରିବା ଜରୁରୀ। ତ ଯେତେବେଳେ ଆମେ ଭରିଥାଉ, ତ ଆମେ ଏକ୍ଜାମ୍ପଲ୍ ନେଇକି ମାନିକି ଚାଲିବା, ଯେମିତିକି PF ଆକାଉଣ୍ଟରେ ପଇସା ୱିଡ୍ରଲ୍ କଲାବେଳକୁ ଦେଖିଥିବେ, ସିକ୍ୟୁରିଟି କ୍ୟାପଚା କୋଡ଼୍ ଭରିଲା ବେଳକୁ ତା ଉପରେ ଗୋଟେ ସ୍କ୍ରିନ୍ ପଳେଇ ଆସିଥିବ। ଉପରେ ଗୋଟେ ସ୍କ୍ରିନ୍ ପଳେଇ, ମାନେ କ୍ୟାପଚା କୋଡ଼୍ ଲେଖା ହେଇଥିବ 5ଟା ଡିଜିଟ୍ର, ତାପରେ ଗୋଟେ ଧଳା କଲର୍ର ଗୋଟେ ସ୍କ୍ରିନ୍ ପଳେଇ ଆସିଥିବ, ଯେଉଁଦ୍ୱାରା କି ଆମକୁ ସେ କ୍ୟାପଚା କୋଡ଼୍ ଦେଖାଯାଏନି, ଯାହାଦ୍ୱାରା କି ଆମେ ପଇସା ୱିଡ୍ରଲ୍ କରିପାରିନଥାଉ କିମ୍ବା ଆମର PFର ପାସୱାର୍ଡ଼ ରିସେଟ୍ କରିପାରିନଥାଉ। ତ ବହୁତ ଏମିତି ପ୍ରୋବ୍ଲେମ୍ ଆମର ଇସ୍ୟୁ ଆମେ ଫେସ୍ କରିଥାଉ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ତାର ଆମେ ସମାଧାନ କରିବା। ଆପଣ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା, ସେଥିରେ EPFO ମାରିବା। EPFO ମାରିଲା ପରେ ଆପଣ ମାରିବେ online account transfer option click କରନ୍ତୁ। ଅନଲାଇନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ UAN number ଭରିବା ପାଇଁ, ଆପଣଙ୍କର ପାସୱାର୍ଡ଼ ଭରିବା ପାଇଁ, ଆଉ ସିକ୍ୟୁରିଟି ଯଦି ଭୁଲି ଯାଇଥିବ ତାହେଲେ ଫରଗଟ୍ ପାସୱାର୍ଡ଼ ମାରିବେ, ଆଉ ଯଦି ମନେ ରଖିଥିବେ ପାସୱାର୍ଡ଼ ଭରି ଲଗ୍ଇନ୍ କରିବେ। ତ ଯେତେବେଳେ ଆମେ ପଇସା ୱିଡ୍ରଲ୍ କରିବାକୁ ଯିବା, ଦେଖିଥିବେ ଗୋଟେ ସିକ୍ୟୁରିଟି କ୍ୟାପଚା କୋଡ଼୍ ଭରିବା ପାଇଁ କହିବ। 5ଟା ଡିଜିଟ୍, 6ଟା ଡିଜିଟ୍, ଏମିତି କିଛି ନମ୍ବର ଥିବ, ସେଇଟା ଭରିବା ପାଇଁ କହିବ। ଦେଖିବେ, ତାପରେ ଦେଖନ୍ତୁ ଗୋଟେ ଧଳା କଲର୍ ଗ୍ଲିଚ୍ ପଳେଇ ଯାଉଛି। ସେଇଟା ଗ୍ଲିଚ୍ଟା ଏଇଥିପାଇଁ ଆସିଥାଏ କି କୋଡ଼ିଂ ପ୍ରୋବ୍ଲେମ୍ କିଛି ଯଦି ଥାଏ ସାଇଟ୍ରେ କିମ୍ବା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯଦି କିଛି ଥାଏ, ସେଇଭଳିଆ ଗ୍ଲିଚ୍ ପଳେଇ ଆସିଥାଏ। ତ ଯଦି ସେ ଗ୍ଲିଚ୍ ଆସିଲେ ତାକୁ କେମିତି ସମାଧାନ କରିବା? ତ ସେ ଯେଉଁ କ୍ୟାପଚା କୋଡ଼୍ ଦେଖୁଛନ୍ତି ଆଜ୍ଞା, ସେଇଠି କ'ଣ ଲଙ୍ଗ ପ୍ରେସ୍ କରି ରଖିବେ। ଲଙ୍ଗ ପ୍ରେସ୍ କଲା ପରେ ଦେଖିବେ ଓପେନ୍ ଇନ୍ ନ୍ୟୁ ଟ୍ୟାବ୍ ବୋଲି ଲେଖା ହେଇଥିବ, ଗୋଟେ ଅପସନ୍ ଆସିଥିବ ଉପରେ। ସେ ଓପେନ୍ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସେଇଠି ଦେଖନ୍ତୁ, ଗୋଟେ ଓପେନ୍ ନ୍ୟୁ ଟ୍ୟାବ୍ ହେଲା ବେଳକୁ ସେଇ ଯେଉଁ 5ଟା ଯେଉଁଟା ଲୁଚି ଯାଇଥିଲା, ସେଇଟା ଶୋ କରିବ, ସେଇ ସ୍କ୍ରିନ୍ରେ ହିଁ ଶୋ କରିବ। ତାକୁ କ'ଣ କରିବେ, ଖାତା ପେନ୍ରେ ସେ ଯେଉଁ 5ଟା ଡିଜିଟ୍ ଲେଖା ହେଇଥିବ, ଯାହା 54ED ଏମିତି କ୍ୟାପିଟାଲ ସ୍ମଲ୍ ଆଉ ୱାଇ ନମ୍ବର ୱାଇଜ୍ ଲେଖା ହେଇଥିବ, ସେଗୁଡ଼ାକୁ ଆପଣ ଲେଖିଦିଅନ୍ତୁ ଖାତାରେ। ତାପରେ ସେମ୍ ଯାହା ଖାତାରେ ଲେଖିଛନ୍ତି, ସେମ୍ ତାକୁ ଭରିକି ଲଗ୍ଇନ୍ କରିଦିଅନ୍ତୁ, ଆପଣଙ୍କର କାମ ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।